ଗଂଜେଇ ମାଫିଆଙ୍କୁ ଧରିଲା ଏସ୍ଟିଏଫ୍ର ସ୍ୱତନ୍ତ୍ର ଟିମ୍। ବଡ଼ମ୍ବା ପୋଲିସକୁ ମିଳିଛି ବଡ଼ ସଫଳତା। ସୂଚନାରୁ ପ୍ରକାଶ ଯେ କଟକ ଜିଲ୍ଲା ବଡ଼ମ୍ବା ଥାନା ଅନ୍ତର୍ଗତ ଡମଣଗାଡ଼ିଆ ଗ୍ରାମର ବାଉରୀବନ୍ଧୁ ଦଳେଇ, ମଙ୍ଗୁଳି କହଁର, ପ୍ରହ୍ଲାଦ ବେହେରା ଏମାନେ ମିଶି ଗଞ୍ଜେଇ ଚୋରାଚାଲାଣ କରୁଥିବା ବେଳେ କୌଣସି ସୂତ୍ରରୁ ପୋଲିସ ଖବର ପାଇ ଏସ୍ଟିଏଫ୍ର ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା ଏବଂ ବଡ଼ମ୍ବା ପୋଲିସ ତିନି ଜଣ ବ୍ୟବସାୟୀଙ୍କୁ ଧରିବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲା। ମିଳିତ ଟିମ୍ ଏସ୍ଟିଏଫ୍ର ଜଣେ ଅଧିକାରୀ ବେପାରୀ ସାଜି ଚୋରା ଗଞ୍ଜେଇ ବେପାରୀଙ୍କ ସହ ମୁଲଚାଲ କରୁଥିବା ସମୟରେ ପୂର୍ବ ପ୍ରସ୍ତୁତ ମୁତାବକ ସାଦା ପୋଷାକରେ ଛପିଥିବା ଏସ୍ଟିଏଫ୍ର ସ୍ୱତନ୍ତ୍ର ଟିମ୍ ଏବଂ ବଡ଼ମ୍ବା ପୋଲିସ ଡମଣଗାଡ଼ିଆ ଅଞ୍ଚଳରୁ ତିନି ଚୋରା ଗଞ୍ଜେଇ ବେପାରୀଙ୍କୁ କାବୁ କରିନେଇଥିଲେ। ଏହାସହ ସେମାନଙ୍କଠାରୁ ଚୋରାଚାଲାଣ ହେବାକୁ ଥିବା 1 କୁଇଣ୍ଟାଲ 52 କେଜି ଗଞ୍ଜେଇ ଜବତ କରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ 6,50,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ଏହି ଘଟଣାରେ ପୋଲିସ ଏକ ମାମଲା ରୁଜୁ କରିବା ସହ ତିନି ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ବଡ଼ମ୍ବା ଥାନା ଅଧିକାରୀ ନିରଞ୍ଜନ ଦାସ କହିଛନ୍ତି। କଟକ ଜିଲ୍ଲା ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।